ଦେଖନ୍ତୁ, ମୁଁ ଜଷ୍ଟ ଆସିଲି, ଆସିଲା ପରେ ଜଣା ପଡ଼ିଲା କି ଆଙ୍କେ ପଠେଇଛନ୍ତି ଚଉମିନ ବଗେରା। ଆହୁରି ସେପଟେ ଅଛି ଆଇଟମ୍, ଦେଖିବା ଚାଲନ୍ତୁ କ'ଣ ସବୁ କରିଛନ୍ତି ଏମାନେ ସବୁ। ଦେଖନ୍ତୁ, ଏତି ସାରା ଆଜି ମାମି ଆଉ ଜ୍ଞାନ ବାବୁ ସବୁ ମିଶିକି ଏତିକି ଆଇଟମ୍ ପଠେଇଛନ୍ତି। ଏଇଟା ମାମି।
ଚାଉମିନ ଅଛି।
ଏଇଟା ଆହୁରି, ହଁ, ଆଉ ଏଇଟା ତାଙ୍କେ ପଠେଇଛନ୍ତି। ଚାଲ ଖାଇଦବା, ଆଉ କ'ଣ କରିବା।
ଚାଉମିନଟା ବି ଧରିକି ପଳେଇ ଆସିବୁ, ହେଲା?
ହଁ, ଚାଉମିନଟା ବି ଅଛି। ଏତିକି ଖାଇସାରିବା, ତାପରେ ଆଉ କ'ଣ? ଆଉ ସରିଲା ମାମି ଡିନର, ତୋତେ ଆଉ ଦରକାର ନାହିଁ।
ଆଉ କରିବାନି।
ହେଇଗଲା। ଆଉ ଚାଲନ୍ତୁ ସାଙ୍ଗମାନେ ଖାଇବା। ଦେଖିଲେ ତ, ଏଇଟା ତ ସବୁ।
ଆପଣମାନେ କ'ଣ ଖାଇଲେ ଆପଣ ଇଭିନିଂରେ, ଆମକୁ କମେଣ୍ଟ ଦ୍ୱାରା ଜଣେଇବେ ସାଙ୍ଗମାନେ। ଆମେ ତ ଏଇଟା ଖାଇଦେଲୁ, ଦି ଜଣ ମଗେଇଛନ୍ତି, ମୁଁ ମଗେଇକି ଆଣିଲା ବେଳକୁ
ଇଆଡ଼େ ସିଆଡ଼େ ତାଙ୍କେ ଇଆଡ଼େ। ହଉ, ଚାଲନ୍ତୁ ଖାଇବା। ସବୁ ଖାଇବେ। ହେଡ଼ି ଆମର ଚିଡ଼ିଆ ଉଡ ଆଉ ହାତୀ ଉଡ ବସିଛନ୍ତି ଉଡ ସବୁ। ଟିଭି ନାହିଁ, ସିଆଡ଼େ ସେ ପାଠ ପଢୁଥିଲା ବାବୁ, ସେଇଥିଲାଗି। ହଉ, ଚାଲନ୍ତୁ ସବୁ ଖାଇବା, ଥଣ୍ଡା ହେଇଯିବ ନହେଲେ। ତ ସାଙ୍ଗମାନେ, ଚାଲନ୍ତୁ କରିବା ଡିନର ଆମର ଚାଉମିନ। ଆମ ନିଦୁ ବି ସବୁ ଖାଇଦେଲା, ଏବେ ମୋର ଡିନର ମୁଁ କରିବିନି। ଏଇଟା ତ ବହୁତ ସ୍ନାକ୍ସ ଖାଇ ଦେଇଥିଲି ସାଙ୍ଗମାନେ। ଆଉ ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି ନା କି କାଲିଠୁ ମୋ ଦେହ ବିଲକୁଲ ବି ଭଲ ନାହିଁ। ଆଜି ମୋତେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, ମୁଁ ମାନେ ଧରୁଛି, ମାନେ ଏତେ ଜୋରସେ ଥଣ୍ଡା ଲାଗୁଛି, ତଣ୍ଟି ପୁରା ବସିଯାଇଛି। ମୁଁ କାଲି ଗୋଟେ ପାରାସିଟାମଲ୍ ମେଡ଼ିସିନ ଖାଇ ବି ଥିଲି ସାଙ୍ଗମାନେ, ପୁଣି ଜ୍ୱର ରହିଲା, ଆଉ ଥରେ ହେଇଗଲା। ଆଣ୍ଟିବାୟୋଟିକ୍ ଖାଇନି ମୁଁ। ତ ଦେଖନ୍ତୁ, ଆଖିରୁ ପାଣି ବାହାରୁଛି ମୋର। ଆଉ 103 ଜ୍ୱର ଅଛି ଅଲରେଡ଼ି ଏବେ। ଥଣ୍ଡା ବି ବହୁତ ଲାଗୁଛି, ବିଲକୁଲ ଭଲ ଲାଗୁନି ମୋତେ। ଦେଖିବା, ଆଜି ନଥିଲେ କାଲି ମେଡ଼ିସିନ ଆଣିବାକୁ ପଡ଼ିବ ଆଣ୍ଟିବାୟୋଟିକ୍, ନହେଲେ ରହିହେବନି ସାଙ୍ଗମାନେ। ହାଲତ ପୁରା ଖରାପ, ପୁରା ଖରାପ। କ'ଣ କରିବା ଆଉ? ଥଣ୍ଡା ଦିନ, ମାନେ ଥଣ୍ଡା ଦିନ ବୋଲି ନୁହଁ, କ୍ଲାଇମେଟ୍ ଚେଞ୍ଜ ହେଲେ ଚିକାଗୋ ବି ଥଣ୍ଡା ହଉ। ତ ମୋତେ କ୍ୟାମେରା ହଲଉଥିବ ଆପଣମାନେ କହିବେ ମୋ ହାତଟା ସେକ୍ ହେଉଛି। ସେଥିରେ ନିଦୁ ହେଲା, ତାପରେ ମୋତେ ବିଲକୁଲ ଭଲ ଲାଗୁନି ମୋତେ। ହଉ, ଚାଲନ୍ତୁ ଦେଖିବା, ଟିକେ ରେଷ୍ଟ କରିବା। ଗୋଟେ ମେଡ଼ିସିନ ଟିକେ ଖାଇଦେବି ପାରାସିଟାମଲ୍ ଗୋଟେ, ଦେଖିବା କେତିକି ତ କମିବ। ଜ୍ୱର ନହେଲେ ବି ଆଣ୍ଟିବାୟୋଟିକ୍ ଖାଇଲେ ସାଙ୍ଗମାନେ କିଛି ଭଲ ନାହିଁ ନା, ସେଥିଲାଗି ଟିକେ ଜ୍ୱର ହେଲେ, ମାନେ ଆଟଲିଷ୍ଟ ଆସିଲେ ତାକୁ ଖାଇବି ବୋଲି ମୁଁ ୱେଟ୍ କରିଥିଲି। କାଲି ଟିକେ ଥିଲା, ଆଜି ଟିକେ ଅଧିକ ହେଇଯାଇଛି। ଦେଖିବା, କାଲି ଆଣି ଖାଇଦେବି ଆଉ। ହଉ ସାଙ୍ଗମାନେ, ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ, ରହିଲି। ଦେଖନ୍ତୁ, ରୁହନ୍ତୁ ଦେଖାଉଛି। 100 ଥିଲା, ଏବେ ମେଡ଼ିସିନ 100 ପ୍ଲସ୍ ଥିଲା, 103 ଥିଲା। ମେଡ଼ିସିନଟା ଖାଇଲି ବୋଲି ଏବେ 100 ଅଛି। ଦେଖିବା କ'ଣ ହେଉଛି।
100 ତ ନୁହଁ, 101 ଅଛି। ଆଉ ଆମ ନିଧୁ ବେବି ଏଠି ବସି ତାର ସେ ଟିଭି ଦେଖା ଚଲେଇଛି। ଦେଖନ୍ତୁ, ମୋତେ ଦେଖିକି କେମିତି ହସୁଛି। ଏପଟେ ଟିଭି ଦେଖୁଛି। ବହୁତ ମଶା ସାଙ୍ଗମାନେ, ସେଥିଲାଗି ପୁରା ଚୋବେଇ ଦେଇଛନ୍ତି ପୁରା। ତ ସେଥିଲାଗି ଧୂପକାଠି ଲଗେଇଛି, ମୋତେ ଶୀତଘଣ୍ଟା ବି ମାରିଲାନି। ମେଡ଼ିସିନଟା ଖାଇଲା ପରେ ବି ମୋତେ କିଛି ଭଲ ଲାଗୁନି। ଆଉ ହଜବେଣ୍ଡଙ୍କ ସହିତ କଥା ହେଉଥିଲି, ସେ କହିଲେ ମୁଁ ବହୁତ ଜଲ୍ଦି ଆସିଯିବି। ତ ସେଇ ହିସାବରେ ମୁଁ ଆଉ କ'ଣ କରିବି, ଏବେ ଟିକେ ରେଷ୍ଟ କରିବାକୁ ଚେଷ୍ଟା କରିବି। ଆଉ ଖାସ ବି ବହୁତ ଜୋରସେ ହେଉଛି, ତଣ୍ଟି ପୁରା ବସିଯାଇଛି ମୋର।
The next morning.
ତ ସାଙ୍ଗମାନେ, ତ ହେଇଯାଇଥିଲା ସକାଳ। ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ଗୋଟେ କ'ଣ ଆସିଥିଲା ବାହାରେ, ତ ମାମି କଲ୍ କଲା, ତ ମୁଁ ହେଲେ ଆସିଲି ଦେଖିବା ପାଇଁ। ଆଉ ଟିକେ ଡେରି ପରେ ଆମେ ବାବୁର ସ୍କୁଲକୁ ସରସ୍ୱତୀ ମନ୍ଦିର ବାହାରିବାକୁ ଥିଲା। ତ ମୁଁ ବି ଦେଖିଲି ଜୁମ୍ କରି କ'ଣ ଚାଲିଛି। ତ ସେ କ'ଣ ଫ୍ୟୁଚର୍ କହୁଥିଲେ, ତ ମୁଁ ଧୀରେ ଧୀରେ ପଳା ଆସିଲି, ଆଉ କ'ଣ ଦେଖିବି।
5 hours later.
ସେ ନବା ଆଉ ହାଲତ ନାହିଁ।
ପାଣିକି ଆହୁରି ପଚାରୁଛ? ଯୋଉଠି ମିଳିଲା ଯୋଉଠି ମିଳିଲା ପିଇଦବ ପାଣି।
କିଛି ନାହିଁ, ବିନା ଚକୋଲେଟ୍ରେ ଦେଲୁ ମାମି।
କହିଥିଲି ମିଠା ନା।
ହଁ, ମେଡିସିନ।
ଚକୋଲେଟ୍ ନାଇଁ କି ଏଇଠି?
ଅଛି, ଅଛି।
କାଇଁ?
ସିଆଡ଼େ ଅଛି ବୋଧେ, ମୁଁ ବୋଲି ଜାଣିନି ବା। ଅଛି, ଅଛି।
କାଇଁ?
ତ ସାଙ୍ଗମାନେ, ଆଜି ମାମି ଗୋଟେ ଟାସ୍କ ଦିଆହେଇଛି, ଯଦି ସେ ପୁରା କରିଦେଲା ମୁଁ 10ଟା ଆଣିଦେବି। ମୋ ଝିଅକୁ କହିବାର ସେ କ'ଣ ରିଜେକ୍ଟ କରିଦେଲା। ମେଡ଼ିସିନ ନିଆ ହେଇଗଲା। ଦେଖିଲେ ସାଙ୍ଗମାନେ, ଦେଖିଲେ?
ହଉ, ଦେଖିବା ଖୋଜୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମେଡ଼ିସିନ ନେଇକି ପିଲାର ଭାତ ନେଇକି ମୁଁ ପଳା ଆସିଲି। ଶିଖାକୁ କଲ୍ କଲି କି ଖୁଲେ ଶିଖା, ମୋର ହାଲତ ଆଉ ନାହିଁ ସାଙ୍ଗମାନେ।
ପିଲା ଖୋଇକି ମୁଁ ଟିକେ ଶୋଇବି। ମୁଁ ରାତି ସାରା ଶୋଇନି, ବିଲକୁଲ ବି ଭଲ ନାହିଁ ମୋ ଦେହ। 103ରୁ ଜ୍ୱର ଉଲ୍ଲିନି ଆଗା। କେତେ ମୁଁ ସେ ମେଡ଼ିସିନ ଖାଇଲି, ନାମକୋଲ୍ଡ ଟିକେ କମିଯାଉଛି, ଆଉ ଥରେ ହେଇଯାଉଛି। ଏବେ ଆଣ୍ଟିବାୟୋଟିକ୍ ଧରିକି ଆଇଲି, ଖାଇଲା ପରେ ଯାହା ହବ। ହଉ ସାଙ୍ଗମାନେ, ରହିଲି, ପିଲାକୁ ଖୁଆଇ ସାରେ।
3 hours later.
ତ ସାଙ୍ଗମାନେ, ହେଇଯାଇଥିଲା ଇଭିନିଂ। ତ ମୋର ଗଳା ପୁରା ବସିଯାଇଥିଲା। ହେଲେ ମାମି କହିଲା, ଚା ତୋତେ ଦେବି ମୋର ଘରେଲୁ ନୁସ୍କା, ମାନେ କାଢ଼ା। ତ ସେଇଟା ମୁଁ ବସି ପିଉଥିଲି, ବହୁତ ଭଲ ବି ଲାଗିଲା ମୋତେ ଗଳା। ତ ଦେଖନ୍ତୁ, ଆସିଲା ଆମର ଗରମ ଗରମ ଫ୍ରାଏଡ଼୍ ରାଇସ୍। ମ୍ୟାମ୍ ବନେଇଥିଲା ଏଗ୍ ଫ୍ରାଏଡ଼୍ ରାଇସ୍, ବହୁତ ବଢ଼ିଆ ହେଇଥିଲା।
ଅଣ୍ଡା ଫ୍ରାଏ।
The next day.
Good morning Nidu. ତ ବ୍ରେକଫାଷ୍ଟ ପଳେଇ ଆସିଲା। ଆପେଲ ଖା ନେ, ବିସ୍କୁଟ ବି ଅଛି ନେ। ତ ସାଙ୍ଗମାନେ, ହେଇଯାଇଛି ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ସମସ୍ତଙ୍କୁ ବି ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଦେହ ତ କାଲି ବେଶୀ ଖରାପ ଥିଲା, ଏବେ ଟିକେ ଜଷ୍ଟ ହେଲେ ବି ଜ୍ୱର ମୋତେ ଅଛି ଆଗା, ମେଡ଼ିସିନ ଚାଲିଛି। ତ ନିଧୁ ଉଠିଲା ବୋଲି ତାକୁ ଆପେଲ ସେ ଖାଉନି, ତାକୁ କାଟିଦେଲେ ସେ ଖାଇବ। ଦେଖନ୍ତୁ ଖାଉଛି, ଖା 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 ଗେଲୁ ଖା। ଆଉ ସେ ଧଳା ତକିଆଟା ସାଙ୍ଗମାନେ, ଗୋଟେ ମାସକୁ ଥରେ ସେଇଟା ଚେଞ୍ଜ ହେଉଛି। ଆଉ ସେଇଟା କଭର ପକେଇଲେ ସିଏ ଦଉନି କଭର ପକେଇବା ପାଇଁ, ଆଉ ସେମିତି କରି କରି ତାକୁ ଗନ୍ଧିଆ କରିଦେଉଛି। ହଉ, ଆଉ ତାକୁ ଧଳା ତକିଆ ବେଶୀ ଇଚ୍ଛା, ସେଇଥିଲାଗି ଦେଖନ୍ତୁ ବାଛି ବାଛି ଖାଉଛି। ଗେଲୁ, ସେ ତ ପୁରା କାଟି ଦେଇଛି, ଆଉ ଟିକେ ଚୁପା ଥିଲେ ଥାଉ। ହଉ, ଖା ଖା। ଆଉ ବିଲକୁଲ ବି ହାଲତ ଭଲ ନାହିଁ ସାଙ୍ଗମାନେ, ବହୁତ ଖରାପ ଅଛି ପୁରା ଅବସ୍ଥା ସାଂଘାତିକ ମୋର ପୁରା। ଆଉ କୁହନ୍ତୁନି, ମୋ ହାଲତ ନାହିଁ ପୁରା, ପାଟି ଫିଟୁନି, ଜ୍ୱର ଏବେ ବି ଜ୍ୱର ଅଛି। ମେଡ଼ିସିନ କାଲି ଖାଇଛି, ଧୀରେ ଧୀରେ କମିବ। ଆଉ ପୁରା ୱିକନେସ୍ ଲାଗୁଛି, ଗଳା ପୁରା ଫିଟୁନି, ପୁରା ଗଳା ବହୁତ ଜୋରସେ କାଟୁଛି। ଆଉ କ'ଣ କରିବା, ମେଡ଼ିସିନ ତ ଚାଲିଛି। ଚାଲନ୍ତୁ ପିଇବା ଟିକେ ଗରମ ପାଣି, ମୋ ତଣ୍ଟି ବିଲକୁଲ ଫିଟୁନି। ଗଳାର ଆଉ ଅବସ୍ଥା ନାହିଁ, ପୁରା ବହୁତ ଜୋରସେ କାଟୁଛି, ପାଟି ଆଗ ପିତା ପିତା ଲାଗୁଛି, ଭଲ ଲାଗୁନି ବିଲକୁଲ ବି।
3 hours later.
ତ ସାଙ୍ଗମାନେ, ହେଇଯାଇଥିଲା ଲଞ୍ଚ ଟାଇମ୍। ମୁଁ ଘରେ ରହିଲେ ଖାଇବିନି ବୋଲି ମାମି ଭଲସେ ଜାଣିଛି। କ'ଣ ପାଇଁ ମୋତେ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ତ ସେଥିପାଇଁ ମାମି ମୋତେ ଡାକିଲା, ତ ମୁଁ ଆଉ ମନା ତାକୁ ତ କରିପାରିବିନି କେବେ, ତ ଗଲି। ତ ଆଜି ଆମ ଲଞ୍ଚ ଥିଲା ଭାତ, ଡାଲମା, ଶାଗ ଭଜା ଆଉ ତାୱା ଭଜା। ତ ଖାଇବା ଚାଲନ୍ତୁ ଆମର ଟେଷ୍ଟି ଟେଷ୍ଟି ଲଞ୍ଚ।
6 hours later.
ତ ସାଙ୍ଗମାନେ, ହେଇଯାଇଛି ଇଭିନିଂ। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ମାମି ପଠେଇଥିଲା ବାବୁକୁ ଆଣିବା ପାଇଁ ମୋମୋ, ତ ସେ ଆଣିକି ମୋତେ ଦେଇ ଦେଇଥିଲା। ଆଉ ସେ ଘରୁ ଧରି ପଳେଇଥିଲା ତା ପାଇଁ ଆଉ ଶିଖା ପାଇଁ। ତ ଏଇଠି ମାମି ଥିଲା, ତ ମୁଁ ସେଇଟା କାଢ଼ୁଥିଲି। କାଢ଼ି ସାରିଲି, ଦେଖନ୍ତୁ ମୋମୋ ବହୁତ ଦେଖିବା ପାଇଁ ବହୁତ ଟେଷ୍ଟି ବି ଅଛି। ତ ଚାଲନ୍ତୁ, ଦେଖନ୍ତୁ ଆମ ନିଦୁ ବେବି ହେଲେ ପଳା ଆସିଲା। ତ ମାମିକି ଦେଇକି ଆସିବା। ମାମି ଫୋନ୍ରେ କଥା ହେଉଥିଲା, ତ ସେପଟେ ବସିଛି ଦାଣ୍ଡ ଘରେ ସିଏ। ତ ଏଇଆ ସବୁ ଯାହା ମୁଁ କାଢ଼ି ଦେଇଥିଲି। ଚାଲନ୍ତୁ ମାମିକୁ ଦେଇକି ଆସିବା ମୋମୋ। ମାମି, ନେ ମୋମୋ। ତ ସିଏ ତ କଥା ହେଉଛି। ହଉ ଚାଲନ୍ତୁ, ମୋର ମୋମୋ ବି ମୁଁ ଖାଇବି। ଦେଖନ୍ତୁ, ଆସିଲା ଭିତରେ ତାର ଗୋଟେ ମୋମୋ ଆମ ଗେଲୁ କାଢ଼ି ଦେଇଛି। ଦେଖିଲେ କେମିତି ରାଗ, ଖାଇପାରିବନି ସେ। ଆଗ ଚଟଣି ଲାଗିଯାଇଛି, ରାଗ ଚଟଣି। କ'ଣ କରିବି ଆଉ କୁହନ୍ତୁ? ଆଉ ତ ତାର ହାତ ଧୋଇବି, ଧୋଇଲା ପରେ ମୁଁ ଖାଇବି। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇବା ଟେଷ୍ଟି ଟେଷ୍ଟି ମୋମୋ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଟିଭିଟା ଲଗେଇବି, ଆରାମସେ ବସିବି, ତାପରେ ଖାଇବି। ଘର କାମ ବି ମୋର ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଦେଖନ୍ତୁ, ସବୁ ସଫା ମୁଁ କରିଦେଇଛି। ଏ ରୁମ୍, ସେ ରୁମ୍, ସେ ରୁମ୍ ସବୁ ସଫା କରିଦେଇଥିଲି। ଆଉ ଗଳା ତ ଫିଟୁନି ସାଙ୍ଗମାନେ, ସେମିତିରେ ମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଏମାନେ ଆଈ ଆଉ ନାତୁଣୀ ଏଇଠି ମଜା କରୁଛନ୍ତି। ଆଉ ଚାଲ, ମୁଁ ଯିବି ମୋର ଟିଭି ଦେଖି ଖାଇବି ମୋମୋ।
A few moments later.
ଧୀରେ ଧୀରେ ଗେଲୁ, ଧୀରେ ଚାଲେ। କିଏ ନାହିଁ ରାତିରେ ରାସ୍ତାରେ, ସିଏ ଧାଉଁଛି ଗଲା। ହେଇଠି ହେଇଠି ହେଇଠି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବୁଲୁ ବୁଲୁ। ଆମର ଏଇଠି ଥଣ୍ଡା କମିଗଲାଣି ସାଙ୍ଗମାନେ ଧୀରେ ଧୀରେ, ଆଉ ଏତେ ଥଣ୍ଡା ହଉନି। ହାଲି ଆଇଲୋ, ହାଲି ଆଇଲୋ, ଏତେ ଜୋର ଜୋର ଧାଇଁ ଦେଇ ଆଇକି ଧୀରେ ଧୀରେ ଆଇଲେ କ'ଣ ହେଇଥାନ୍ତା? ଆଁ, ଧାଇଁ ଧାଇଁ ଆଇଛି ସତ। କୁଆଡ଼େ ଆମେରିକା ଗଲା ଆଳିଆ, ଆମେରିକା ଗଲା ବେଳେ ଧାଇଁ ଧାଇଁ ଆଇଛି। ତାକୁ ଗେଲା କରୁଥିଲ ଯାଇ। ଖୁମ୍ପି ଦବ ମା। ହେଇଠି ହେଇଠି ଘାଣ୍ଟି ଦେଲା, ଘାଣ୍ଟି ଦେଲା, ଆଉ ସବୁ ଯାକ ଘାଣ୍ଟି ଦେଲା। ଗଲା ଶିଖା, ତୋର କାମ ଆଉ ଥରେ ବଢ଼େଇ ଦେଲା ଏକା। କମେଇବା ତ ନାହିଁ, ବଢ଼େଇ ହିଁ ଦବ। ସବୁ ଯାକ କ'ଣ ପାଇଁ କାଟୁଛୁ? ତୁ ତ ଗୋଟେ ଖେଳିନା ଖେଳିବୁନୁ, ଆଉ ଟିକେ ପରେ ପଳେଇବୁ, ସେ ମାମୁଁ ପାଖକୁ ଧାଇବୁ, ସେ ସିଆଡ଼ୁ ପଡୁଛି।
ମୋର କୋଉଠି କମିଛି? ମୋର ତ ସବୁ ବଢୁଛି।
କ'ଣ ପଡୁଛି?
କମୁଛି ମୋର ସବୁବେଳେ।
ବଢୁଛି।
କାମ।
କାମ।